ଆମର ଦିଟା ଚୁଲି ଲାଗିଛି, ଗୋଟାକରେ ଭାତ, ଗୋଟାକରେ ମାଛ।
ଯଦି ଏଇ ଚ୍ୟାନେଲଟା ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନକୁ ଚିପି ଦେବେ।
Hello friends, good morning and welcome back to my channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ତେବେ ମୁଁ ଆସିଥିଲି ଗାଁକୁ ଆଉ ଭୋଟ ଦେବା ପାଇଁ ଆସିଥିଲି, ଆଉ ଗଲିନି। କାହିଁ ଗଲିନି? କାହିଁକି ଏଇଥିପାଇଁ ନା ଜାଗର ଥିଲା। ମୁଁ କହିଲି ପୁଣି କ'ଣ ଯିବି ଆସିବି, ମୁଁ ଆଉ ସେଥିପାଇଁ ଆଉ ଗଲିନି। ଏକାଥରେ ଜାଗର ସାରିକି ବୁଧବାର ଯିବି। ତେବେ ଆଉ କିଛି ଦିନ ହେଲା ଭିଡ଼ିଓ ମୁଁ ଆସିଲା ଦିନଠୁ ଆଉ ଦେଇନଥିଲି, ଇଚ୍ଛା ହେଉନଥିଲା। ତ ତାପରେ ବି ଆଉ ଭିଡ଼ିଓ ନ କଲାଠୁ ଇଚ୍ଛା ହେଲାନି ଭିଡ଼ିଓ କରିବା ପାଇଁ। ମୁଁ ସେଥିପାଇଁ ଆଉ ଭିଡ଼ିଓ କଲିନି କିଛି ଦିନ ହେଲାଣି। ଥରେ ଛାଡ଼ିଦେଲାଠୁ ତାପରେ ଆଉ ଇଚ୍ଛା ହେଉନି କରିବାକୁ। ଏଠି ଦେଖନ୍ତୁ ଆମ ବାରି। ବୋଉ ସେଠି ଯାଇକି ନଡ଼ିଆ ଗୋଟାଏ ପଡ଼ିଥିଲା। ଦେଖନ୍ତୁ ଆମ ସବୁ ଜାଗା କେତେ ସବୁ ଆମ ନଡ଼ିଆ ଗଛ, ନିମ ଗଛ। ଏଠି ସେଇଟା ବାଉଙ୍ଗା ଗୋଟେ ପଡ଼ିଥିଲା। ଏଠି ଆମ ବାରି। ଚାଲନ୍ତୁ ଦେଖିବା ଏଠି ପିଲାମାନେ ସବୁ କ'ଣ କରୁଛନ୍ତି। ଆମର ହାଟରୁ ଆଜି ସବୁ ପରିବା ଆସିଛି। ଭାଇ ପୁରା 2 ବ୍ୟାଗ ପରିବା ପୁରା ହାଟରୁ ଆଣିଛନ୍ତି। ତେଲ କମ୍ ପକେଇଥିବ। ଦେଖନ୍ତୁ, ଆମର ସବୁ ପାଗା ହାଟରୁ ଭାଇ ଆମର ସବୁ ପରିବା ପତ୍ର ଆଣିଛନ୍ତି। ଭାଇ କିନ୍ତୁ ଆମର ବଢ଼ିଆ ହାଟ କରନ୍ତି। ଏଇ ଯେଉଁ ଓଲୁ ପିଆଜ, ସାରୁ, ଗୁଣ୍ଡି ପିଆଜ, ରସୁଣ, ଓଲୁ ପିଆଜ। ସେଇଟା ଏଇଟା କ'ଣ ବୋଉ? କାକୁଡ଼ି।
କାକୁଡ଼ି, କାକୁଡ଼ି, ଲେମ୍ବୁ, କାଗଜି
ଲେମ୍ବୁ, କଞ୍ଚା ଲଙ୍କା। ଏଠି ହେଉଛି ଆମର ସଜନା ଛୁଇଁ ଆଣିଛନ୍ତି। ଇଏ ହେଉଛି ଶାଗ, ନେଉଟିଆ ଶାଗ ବୋଧେ।
ନେଉଟିଆ।
ଟମାଟୋ ଆଉ ସେଟା ହେଉଛି ବୋଉ, ସେଇଟା କି ଶାଗ?
କୋଉଟା?
ସେଇଟା।
ଏଟା ନେଉଟିଆ ଆଉ ଖଡ଼ା।
ହଁ।
ସେଥିରେ ଲଙ୍କା।
ଆମ ଅପା ସାଧା ତରକାରୀ, ଆଇଁଷ ତରକାରୀ ବହୁତ ବଢ଼ିଆ କରେ। ଯିଏ ଖାଇବାକୁ ଇଚ୍ଛା ଆମର ଘରକୁ ଚାଲି ଆସିବେ। ଅପା ବଢ଼ିଆ ମଟନ୍, ମାଛ, ଚିକେନକୁ ଛାଡ଼ିକି ଆଉ ସବୁ ସିଏ ବହୁତ ବଢ଼ିଆ କରେ।
ଚିକେନ
ଚିକେନ ଅପା ଛୁଅନ୍ତିନି କି ଖାଆନ୍ତିନି କି ଛୁଅନ୍ତିନି। ଆପଣମାନେ ଦେଖିଲେ, ଅପା ଆଜି ରୋଷେଇ କରୁଛି। ମୁଁ ଆଜି ଖାଲି ବୁଲୁଛି, ମୋର ଆଜି ରୋଷେଇ ବାସ କିଛି ନାହିଁ। ଏବେ ମୁଁ ଯାଉଛି ଛାତ ଉପରକୁ ଯିବି, ଲୁଗାପଟା ସବୁ ନେଇ ଆସିବି ଆଉ ଛୁଆଙ୍କର ସବୁ ସଫା କରିଥିଲି, ତାକୁ ଶୁଖେଇ ସାକେଇ ଦେବି। ଆଇଁଷ ତରକାରୀ ହେଲେ ମୋଷ୍ଟଲି ଆମ ଘରେ ଅପା ହିଁ ରୋଷେଇ କରେ, କାରଣ ସେ ବହୁତ ବଢ଼ିଆ ଆଇଁଷ ତରକାରୀ କରେ। ଆପଣମାନେ ଖାଲି ଦେଖନ୍ତୁ, ଗାଁକୁ ଆସିଲେ ମାନେ ତାଙ୍କର ଏଇଆ ହେଉଛି ବଢ଼ିଆ ମଜା। ଜମାରୁ ବି ସେ ଇଚ୍ଛା କରିବେନି ଘରକୁ ଯିବାକୁ। ସେଠି ଗୋଟେ ଯେଉଁ ଆମର ସାଇକେଲର ଯେଉଁ ଟ୍ୟୁବ୍, ତା ଦେହରେ କେମିତି ସବୁ ସେ ଯେଉଁ ଓଉ ଗଛରେ ତାକୁ ନଟକେଇକି ଝୁଲୁଛନ୍ତି। ଏଇ ନାଟଟି ଆଉ ସେଠି ହେଇପାରୁନି ତ, ସେ ସେଇଥିପାଇଁ ଆଉ ଇଚ୍ଛା କରୁନାହାନ୍ତି ଯିବାକୁ। ସୋ ଫ୍ରେଣ୍ଡସ୍, ମୋର ଏଠି ସବୁ ଲୁଗାପଟା ଶୁଖାଶୁଖି ଏବେ ସରିଗଲାଣି। ମୁଁ ଏବେ ଚାଲିଲି ତଳକୁ। ଏଠି ଦେଖନ୍ତୁ, ଏସବୁ ନଡ଼ିଆ ଗଛ ସବୁ ଦେଖୁଛନ୍ତି, ଏ ସବୁ ଆମରି ନଡ଼ିଆ ଗଛ।
ଏ ଯେଉଁ ଘରଟା ଆପଣ ଦେଖୁଛନ୍ତି, ଏ ଯେଉଁ ଘରଟାରେ ସାର୍ ଆମର ଟ୍ୟୁସନ୍ କରିଥିଲେ ଯେତେବେଳେ ମାନେ ସେ ରେଲୱେରେ ଚାକିରି ପାଇନଥିଲେ। ସେ ତ ହାଇସ୍କୁଲରେ ଟିଚର୍ ଥିଲେ। ସେ ଯେତେବେଳେ ସେ ଯେଉଁ ଘରଟାରେ ପିଲାଙ୍କୁ ସବୁ ଟ୍ୟୁସନ୍ କରିଥିଲେ। ଏ ବର୍ଷ କାହିଁ ବଉଳ ଜମା ହେଇନି, କେଉଁ ଗଛରେ ବଉଳ ନାହିଁ। ଏଇ ସେ ଯେଉଁ ବିଲ ମଝିରେ ଗୋଟେ ଗଛ ଅଛି, ତା ଦେହରେ ଅଳ୍ପ ବଉଳ ହେଇଛି। ବିଲ ମଝିରେ ମାନେ ଦେଖାଉଛି, ରହିଥାନ୍ତା। ଏ ଯେଉଁ ବିଲ ଭିତରେ ଯେଉଁ ଘର, ସରି, ବିଲ ଭିତରେ ଯେଉଁ ଦେଖୁଛନ୍ତି ଆମ୍ବ ଗଛଟା, ସେଇଥିରେ ଅଳ୍ପ ବଉଳ ହେଇଛି। ଏଇ ଗଛ ଗୁଡ଼ାକରେ ହେଇନି କାହିଁକି? ଏଠି ଗୋଟେ ଗଛ ଆମର ଆମ୍ବ ଗଛ ସେଠି। ଏଇ ଦେଖନ୍ତୁ, ଆମର ଦୁଇ ତିନିଟା ଆମ୍ବ ଗଛ। ଏଇ ସେ ଯେଉଁ ଦେବଦାରୁ ଗଛ ପଛପଟେ ଗୋଟେ ନଡ଼ିଆ ଗଛ ପାଖରେ ଦେଖନ୍ତୁ, କାହିଁ ବେଶୀ ବଉଳ ହେଇନି। ନା ପତ୍ର ବଉଳ ହେଇଛି ନା ପ୍ଲେନ୍ ବଉଳ ହେଇଛି, କିଛି ହେଇନି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ମାଛ ତରକାରୀର ଫାଇନାଲ୍ ଲୁକ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଜି ମାଛ ତରକାରୀଟା ମସ୍ତ ହେଇଛି। ସୋ ଫ୍ରେଣ୍ଡସ୍, ଏଠି ଆମର ପିଲାମାନେ ସମସ୍ତେ ଖାଇସାରିଲେଣି, ଭାଇ ବି ଖାଇସାରିଲେଣି, ସାର୍ ତ ଅଫିସ୍ ଯାଇଛନ୍ତି। ଆଉ ଏବେ ଦେଖନ୍ତୁ, ଆମର ସବୁ ବଢ଼ା ବଢ଼ି ହେଇଗଲାଣି। ତେବେ ରଖୁଛି। Till then, take care and bye bye, and ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ନମସ୍କାର।